ଝାଡ଼ଖଣ୍ଡ ଗଲେ ମୋହନ, ଓଡ଼ିଶା ସମ୍ଭାଳିବେ ଅପରାଜିତା। ମୋହନଙ୍କୁ ଝାଡ଼ଖଣ୍ଡ ପଠାଇ ଖେଳ ଖେଳିଲେ ଅମିତ ଶାହା। ମୋହନଙ୍କର ମୁଖ୍ୟମନ୍ତ୍ରୀ ପଦ ଟଳମଳ। ଦୁଇଦିନିଆ ଝାଡ଼ଖଣ୍ଡ ଗସ୍ତରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 30 ତାରିଖରେ ପଶ୍ଚିମ ସିଂହଭୂମିର ଜଗନ୍ନାଥପୁର ଏବଂ ଅକ୍ଟୋବର 1ରେ ଚାଇବାସାର କୋଲହାନ ଯିବେ। ବିଜେପିର ପରିବର୍ତ୍ତନ ଯାତ୍ରାରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ଅଚାନକ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କାହିଁକି ଝାଡ଼ଖଣ୍ଡ ଗସ୍ତ କରୁଛନ୍ତି? ଶୁକ୍ରବାର ଓଡ଼ିଶା ଗସ୍ତରେ ଆସି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ହିମନ୍ତ ବିଶ୍ୱ ଶର୍ମା ଝାଡ଼ଖଣ୍ଡ ବିଜେପିର ସହ ପ୍ରଭାରୀ ଅଛନ୍ତି। ହିମନ୍ତ ମଧ୍ୟ ଭେଟିଥିଲେ ରାଜ୍ୟପାଳଙ୍କୁ। ହିମନ୍ତଙ୍କ ସହ ଭେଟଘାଟ ପରେ ମୋହନଙ୍କର ଝାଡ଼ଖଣ୍ଡ ଗସ୍ତ ସୂଚାଇ ଦେଇଛି ଯେ ବିଧାନସଭା ନିର୍ବାଚନ ପାଇଁ ଭାଜପା ଅଣ୍ଟା ଭିଡ଼ି ସାରିଲାଣି। ଆଗକୁ ଝାଡ଼ଖଣ୍ଡ ନିର୍ବାଚନ ଥିବାରୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ପଶ୍ଚିମ ସିଂହଭୂମି ଓ କୋଲହାନରେ ସଂଖ୍ୟାଧିକ ଓଡ଼ିଆ ଭାଷାଭାଷୀ ବସବାସ କରୁଛନ୍ତି। ତେବେ ଏହାକୁ ଦୃଷ୍ଟିରେ ରଖି ଓଡ଼ିଆ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ କେନ୍ଦ୍ର ନେତୃତ୍ୱ ମୋହନଙ୍କୁ ବାଛିଛନ୍ତି। ମୋହନ ଜଣେ ଆଦିବାସୀ ନେତା ହୋଇଥିବାରୁ ତାଙ୍କ ଉପସ୍ଥିତି ଝାଡ଼ଖଣ୍ଡର ଆଦିବାସୀ ଭୋଟରଙ୍କୁ ମଜବୁତ କରିପାରେ। ସେହିପରି କେନ୍ଦ୍ର ଜୁଏଲ ଓରାମ ପୂର୍ବରୁ ଝାଡ଼ଖଣ୍ଡରେ ପରିବର୍ତ୍ତନ ଯାତ୍ରାରେ ସାମିଲ ହୋଇଛନ୍ତି। ଭାଜପା ସାଂସଦ ମମତା ମହାନ୍ତ ମଧ୍ୟ ବୈଠକ ସହ କୁଡୁମି ଉପରେ ଫୋକସ୍ କରିଛନ୍ତି। ତେବେ ସୀମାନ୍ତ ପଡ଼ୋଶୀ ଜିଲ୍ଲା ସୁନ୍ଦରଗଡ଼, ମୟୂରଭଞ୍ଜ ସମେତ କେନ୍ଦୁଝର ଓ ବାଲେଶ୍ୱର ଜିଲ୍ଲାର ବରିଷ୍ଠ ନେତା, ସାଂସଦ, ବିଧାୟକ ଓ ଝାଡ଼ଖଣ୍ଡର ପ୍ରଚାର ପାଇଁ ଦାୟିତ୍ୱ ଦେଇଛନ୍ତି। Bureau report, Live Life Odia.